ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ନୂଆ ଦିନ, ନୂଆ ଅଧ୍ୟାୟ। ଆମେ ସମସ୍ତେ ରାତିରେ ଯେତେବେଳେ ଶୋଇବା ପାଇଁ ଯାଉ, ଆମେ ଜାଣିନଥାଉ ସକାଳେ ଆମେ ଉଠିବୁ ନା ଉଠିବୁନୁ। କିନ୍ତୁ ଯଦି ଉଠିଲୁ, ଆମ ସାମ୍ନାରେ ଦୁଇଟି ବାଟ ସବୁବେଳେ ଥାଏ। ଆମେ ସେମିତି ଶୋଇକିରି ସ୍ୱପ୍ନ ନିହାତି ଦେଖିପାରିବା। ଗୋଟିଏ ବାଟ ଇଏ, ସକାଳୁ ଆମେ ସେମିତି ଶୋଇବା, ସ୍ୱପ୍ନ ଦେଖିପାରିବା ଜୀବନରେ କ'ଣ କରିବା। କିନ୍ତୁ ଆଉ ଗୋଟିଏ ବାଟ, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ନିଜ କର୍ମ ପଥରେ ଆମେ ଆଗେଇ ଯିବା ନିଜ ହାତରେ। ଆଜ୍ଞା, ସେମିତି ଶୋଇକି ସବୁଦିନ ସ୍ୱପ୍ନ ବହୁତ ଜଣ ଦେଖନ୍ତି, କିନ୍ତୁ ଆଉ ଗୋଟିଏ ବାଟ, ଆମେ ଚାହିଁଲେ ସେଇଠୁ ଉଠିବା, ନିଜ କର୍ମପଥ, ଯେଉଁ ସ୍ୱପ୍ନ ଦିନେ କେବେ ନା କେବେ ଆମେ ଦେଖିଥିବା, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଯାଇପାରିବା ନିଜ ହାତରେ। କାହିଁକିନା ଇଏ ମଞ୍ଚକୁ ଯେତେବେଳେ ବି ମୁଁ ଆସେ, ମୋ ହାତରେ ଥାଏ, ଯଦି ମୋ ମନରେ କିଛି ଦ୍ୱନ୍ଦ୍ୱ ଆସିଲା, କାହା ପାଖକୁ ଯିବି? କାରଣ ଜଣେ ପୁରା ପ୍ରାଞ୍ଜଳ ଭାବରେ ଆମ ସମସ୍ତଙ୍କୁ ବୁଝେଇ ଦିଅନ୍ତି। ସେ ଆମ ସମସ୍ତଙ୍କ ଅତି ଆପଣାର, ଅତି ନିଜର, ବହୁ ଗୁଣୀ, ବହୁ ଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଏ ଅଧ୍ୟାୟରେ। ଏତିକି ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଆଜିର ଏ ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ଓମ ରାମଂ ମରିଚ ମାରିଚ ପଳ ଜନକ ଯାଅ ଧୃକ୍ଚ କୌରି ସୁଧାଂଶୁ ମୁଗ୍ଧ ସ୍ନିଗ୍ଧ ସ୍ୱରୂପ ଦିଶି ଦିଶ ବିଳସଦଂ ଭୂରି ରାମ କୀର୍ତ୍ତି କୌଶଲ୍ୟା ଶୋକଶଲ୍ୟାପହରଣ ଚତୁର ପଦୋ ପଥୋଜଧୁଲ୍ୟା ହଲ୍ୟା କଲ୍ୟାଣକାରୀ ଦଳୟତୁ ଦୁରିତ କୋଦଣ୍ଡ କାଣ୍ଡଧାରୀ। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାଘବେନ୍ଦ୍ର ସରକାର ଶ୍ରୀରାମ ସବୁ ବାପା ମା ମାନଙ୍କର, ସବୁ ଗୁରୁ ଗୁରୁଜନ ମାନଙ୍କର, ସବୁ ଦର୍ଶକ ଦର୍ଶିକା ମାନଙ୍କର ସର୍ବସ୍ମିନ୍ କାଳେ ମଙ୍ଗଳ ବିଧାନ କରନ୍ତୁ, ଏହା ହିଁ କାମନା। ଆଉ ସବୁ ବାପା ମାଙ୍କ ପାଦ ତଳେ ମୋ ତରଫରୁ, ଆମ ଟିମ୍ ତରଫରୁ, ମୋ ଛୁଆ ଭାଇ ପୁପି ତରଫରୁ କୋଟି କୋଟି ପ୍ରଣାମ। ଭଲରେ ଥିବେ ଆପଣମାନେ। ଆମମାନଙ୍କୁ ଏମିତି ଟିକେ ଭଲ ପାଇବା ଦେଉଥିବ, ଟିକେ କାହିଁକି ବେଶୀ ଭଲ ପାଇବା ଦେବେ ଏବଂ ଆଶୀର୍ବାଦ ମଧ୍ୟ ବେଶୀ କରିବେ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, ଏଇଥିପାଇଁ ତ ଆଜି ବେଦବ୍ୟାସ କାର୍ଯ୍ୟକ୍ରମ ଏତେ ସୁନ୍ଦର ହେଇପାରିଛି। ଧନ୍ୟବାଦ ଆପଣମାନଙ୍କୁ। ପପି ଭାଇ।
ଆଜ୍ଞା।
ସ୍ୱପ୍ନ ଯିଏ ଦେଖେ, ସ୍ୱପ୍ନକୁ ସାକାର କରିବା ପାଇଁ ଚିନ୍ତା କରିବା ଦରକାର। କିନ୍ତୁ ଯେଉଁମାନେ ସ୍ୱପ୍ନକୁ ସାକାର କରିବା ପାଇଁ ବାହାରନ୍ତି, ସେମାନେ ରାତିରେ ଶୁଅନ୍ତିନି କି ଦିନରେ ଶୁଅନ୍ତିନି, ସେମାନେ ସ୍ୱପ୍ନକୁ ସାକାର କରିଥାନ୍ତି। ତେଣୁ କଥା ସେଠି ନୁହଁ। ଆମେ ସ୍ୱପ୍ନ ତ ବହୁତ ପ୍ରକାର ଦେଖିବା, କିନ୍ତୁ ସାକାର ଖୁବ୍ କମ୍ ଲୋକ କରିଥାନ୍ତି ସ୍ୱପ୍ନକୁ, ନିଜର ସ୍ୱପ୍ନକୁ। ଇଏ ରାତି ଦେଖିବା ସ୍ୱପ୍ନକୁ ନୁହଁ, ମୋ ଚିନ୍ତାଧାରାରେ, ମୋ ଭାବନାରେ ଯେଉଁ ସ୍ୱପ୍ନ ଅଛି, ଯେଉଁ ସ୍ୱପ୍ନର ପାଉଚରେ ମୁଁ ପହଞ୍ଚିବାକୁ ଚାହୁଁଛି, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆମକୁ ଦିନରେ ଶୋଇବନି କି ରାତିରେ ଶୋଇବାନି, ସେ ସ୍ୱପ୍ନ ସାକାର ହେବ। ଏବଂ ଆମ ସ୍ୱପ୍ନ ସାକାର ପଛରେ ରହୁଛି ଆମର କର୍ମ। ଆମର କର୍ମ ସେମିତି ହେବା ଦରକାର ଏବଂ ଆମର କର୍ମକୁ ନିୟନ୍ତ୍ରଣ କରୁଛନ୍ତି ଉପରବାଲା। ତେଣୁ ତାଙ୍କ ନିୟନ୍ତ୍ରଣରେ ଆମ କର୍ମ। ଆମେ ଭାବିବାନି କେବେ ମୋ ଭାଗ୍ୟରେ ଥିଲେ ମିଳିବ। ଯଦି ଆମେ କର୍ମ ଠିକ୍ କରୁଥିବା, ତାହେଲେ ଭଗବାନ ଆମ ସାଥ ଦେବେ, ଭାଗ୍ୟ ଆପେ ଆପେ ଖୋଲିଯିବ। ଆମେ କର୍ମ ନ କରିକି ଭାଗ୍ୟକୁ ଦୋଷ ଦେଲେ ଅସୁବିଧାରେ ପଡ଼ିବା, କାରଣ ଆଗ କର୍ମ, ତାପରେ ଭାଗ୍ୟ। ଧନ୍ୟବାଦ, ଆଗେଇ ଚାଲ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ସବୁବେଳେ କହିଛି, ଆପଣଙ୍କ ପ୍ରଶଂସା ମୋ ପାଇଁ ଆଶୀର୍ବାଦ। ଆଗେ ଯିବା ପାଇଁ ମୋତେ ଆଦେଶ ମିଳିଯାଇଛି। ଆମ ସହିତ ଆଜି ମଞ୍ଚରେ ଏଇ ଅଧ୍ୟାୟରେ ତିନି ଜଣ ଅତି ସୁନ୍ଦର ପ୍ରତିଯୋଗୀ ଭାବରେ ଅଛନ୍ତି। ଆପଣ ତିନି ଜଣଙ୍କୁ ପ୍ରଥମେ ତ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ସାର୍, ଆପଣ ନିଜ ନାଁ, କୋଉଠୁ ଆସିଛନ୍ତି, ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ବଂଶୀଧର ହୋତା, ନାନପୁର, କଟକରୁ ଆସିଛି।
ବଂଶୀଧର ସାର୍, ଯେହେତୁ ଆମ ମଞ୍ଚକୁ ଆପଣ ଆଜି ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛି ଆଉ ଆଜିର ଅଧ୍ୟାୟରେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ସାର୍, ମୁଁ ଚାହିଁବି ସାର୍, ନିଜ ନାଁ, କୋଉଠୁ ଆସିଛନ୍ତି, ଆମ ସମସ୍ତଙ୍କୁ ଟିକେ କହିଦିଅନ୍ତୁ।
ମୋ ନାଁ ଶ୍ରୀ ଭାଗୀରଥୀ ପଣ୍ଡା। ମୁଁ ବାଲିଆ ଗୋପୀନାଥପୁର, ଜଗତସିଂହପୁର ଜିଲ୍ଲାରୁ ଆସିଛି।
ଭାଗୀରଥୀ ସାର୍, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ସ୍ୱାଗତ ବି ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ସାର୍, ମୁଁ ଚାହିଁବି ସାର୍, ନିଜ ନାଁ, କୋଉଠୁ ଆସିଛନ୍ତି, ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ଦୀପ୍ତିରଞ୍ଜନ ପତି, କଟକ ଜିଲ୍ଲା ଟାଙ୍ଗିରୁ ଆସିଛି।
ଆରେ ବା, ଦୀପ୍ତିରଞ୍ଜନ ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ବି ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍। ନିୟମ ବୁଝେଇଦେବି, କିନ୍ତୁ ତା ପୂର୍ବରୁ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି, ତା ଭିତରେ 1, 2, 3 ଲେଖା ହେଇ କଏନ୍ ଅଛି। ଯିଏ ଯେଉଁ ଅଙ୍କ ବାଛି ନେବେ ସ୍ଥାନ ସେ ଅନୁସାରେ ଗ୍ରହଣ କରିନେବେ। ସୋ ଦୀପ୍ତି ସାର୍, ମୁଁ ପ୍ରଥମେ ଆପଣଙ୍କୁ ଅନୁରୋଧ କରିବି ଆସିକିରି ଗୋଟେ କଏନ୍ ବାଛିକି ମୋତେ ଦିଅନ୍ତୁ। ଆପଣ 3 ନମ୍ବର ବସିଛନ୍ତି, 3 ନମ୍ବର ବାଛିଲେ ବି 3 ନମ୍ବର ସେଇଠିକି ଆପଣ ଚାଲିଯାଆନ୍ତୁ। ଭାଗୀରଥୀ ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି ଟିକେ ଆସିକିରି ଗୋଟିଏ କଏନ୍ କାଢ଼ିକିରି ମୋତେ ଦିଅନ୍ତୁ। ଆପଣ ବି 2 ନମ୍ବର ବାଛି ନେଲେ, ଆଉ 2 ନମ୍ବର ଯାଇକିରି ବସନ୍ତୁ। ଆଉ ବଂଶୀଧର ସାର୍, କିଛି ବାଛିବାକୁ ପଡ଼ିଲାନି, ଆଗୁଆ ଜାଣି ଦେଇଥିଲେ ଆପଣ 1 ନମ୍ବର ଜାଗାରେ ବସିଲେ, ଅନ୍ୟମାନେ ନିଜ ନିଜ ଜାଗା ବାଛି ନେଲେ, ଆପଣ 1 ନମ୍ବରରେ ରହିଗଲେ।
ଠାକୁରଙ୍କ ଇଚ୍ଛା।
ବଂଶୀଧର ସାର୍, ଆଉ ଆପଣ ସମସ୍ତଙ୍କୁ ମୁଁ ନିୟମ ବୁଝେଇ ଦେଉଛି। ଯେହେତୁ ବଂଶୀଧର ସାର୍ 1 ନମ୍ବର ଜାଗାରେ ଆପଣ ବସିଛନ୍ତି, ପ୍ରଥମେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ଆମ ଭାଗୀରଥୀ ସାର୍ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ଦୀପ୍ତିରଞ୍ଜନ ସାର୍ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଏଇଭଳି ଗୋଟେ ଗୋଟେ ପ୍ରଶ୍ନ ଭୁଲ ହେଲେ ଚଳିବ, କିନ୍ତୁ ଯେତେବେଳେ ଫେରିକି ଆସିବ ଆପଣଙ୍କ ପାଖକୁ ପୁଣି ପ୍ରଶ୍ନ, ଯଦି 2ଟି ଭୁଲ ଆପଣଙ୍କର ହେଇଯାଉଛି ତାହେଲେ ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ନାହିଁ। ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି ତାହେଲେ ଚଳିବ, ଗୋଟେ ଗୋଟେ ଭୁଲରେ ଗଣତି ହେବ। କିନ୍ତୁ ଯାହାକୁ ଆମେ ପ୍ରଶ୍ନ ପଚାରିଥିବୁ ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ସେଇଠୁ ତା ପର ପ୍ରଶ୍ନ ଆମେ ଆରମ୍ଭ କରିବୁ। କିନ୍ତୁ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯଦି ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଯଦି 3ଟି ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଉଛନ୍ତି, ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବେ। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛନ୍ତି, ଆମେ ସମସ୍ତେ ଜାଣିଛେ ଯେଉଁଥିପାଇଁ ଆପଣ ସମସ୍ତେ ଆସିଛନ୍ତି, ବେଦବ୍ୟାସର ଉପାଧି ଆପଣ ଏଠୁ ନିହାତି ନେଇକି ଯିବେ। ବଂଶୀଧର ସାର୍, କ'ଣ କରନ୍ତି ସାର୍?
ଆଜ୍ଞା। ବର୍ତ୍ତମାନ ଘରେ, ଆଗରୁ ବିଜନେସ୍ ଥିଲା, ତାପରେ ପୂଜାପୂଜି କିଛି କରୁଥିଲି। ବର୍ତ୍ତମାନ ପୁଅ ହାର୍ଡ଼ୱେର୍ ଗୋଟେ ଦୋକାନ କରିଛି ସେ ନାନପୁର ବଜାର ଉପରେ ସେଇଠି। ଆଉ ଘରେ ମୁଁ ଆଉ।
ଘରେ କିଏ କିଏ ଅଛନ୍ତି ସାର୍ ଏବେ?
ବର୍ତ୍ତମାନ ମିସେସ୍ ଅଛି, ବଡ଼ ଝିଅ ଦୁଇ ଜଣ ବିବାହ ହେଇଯାଇଛନ୍ତି, ପୁଅ ଅଛି।
ପ୍ରଥାକୁ ଆଗେଇବା। ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ନିଶ୍ଚୟ, ଠିକ୍, କୁହନ୍ତୁ।
ଇଏ ପ୍ରଥମ ପ୍ରଶ୍ନ।
ଆଜ୍ଞା।
ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ତାଣ୍ଡବ ନୃତ୍ୟ କେଉଁ ଦେବତାଙ୍କ ସହ ସମ୍ପୃକ୍ତ ରହିଛି? ଅପସନ୍ ହେଉଛି ବିଷ୍ଣୁ, ମହାଦେବ, କାର୍ତ୍ତିକ, ବରୁଣ। ଆପଣଙ୍କ ସମୟ ଆରମ୍ଭ ହେଲା।
ମହାଦେବ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳ।
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି? ମହାଦେବରେ ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ପ୍ରଥମ ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଇଏ ପ୍ରଶ୍ନ ଭାଗୀରଥୀ ସାର୍ଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ଭାଗୀରଥୀ ସାର୍?
ମହାଦେବ।
ଆପଣଙ୍କୁ ବି ଲାଗୁଛି ମହାଦେବ। ଦୀପ୍ତି ସାର୍, ଆପଣଙ୍କୁ କ'ଣ ଲାଗୁଛି?
ସମ୍ପୂର୍ଣ୍ଣ ଠିକ୍ ଅଛି।
ସମ୍ପୂର୍ଣ୍ଣ ଠିକ୍ ଅଛି। ଉଭୟ ଏକମତ ଅଛନ୍ତି ଆପଣଙ୍କ ଉତ୍ତରରେ। ବଂଶୀଧର ସାର୍, ମୋ ପାଖକୁ କିନ୍ତୁ ଯାହା ସୂଚନା ଆସୁଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚିଲେ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଭାରି ଆନନ୍ଦ ଲାଗିଲା, ଜଣେ ଜ୍ଞାନୀ ଗୁଣୀ ଲୋକଙ୍କୁ ଆମେ ପାଇଛନ୍ତି, ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ଯାହା ହଉ, ବୟସ୍କ ଲୋକ, ଜ୍ଞାନୀ ଗୁଣୀ ଲୋକ ଆମମାନଙ୍କର ଆଶୀର୍ବାଦ ଆମମାନଙ୍କୁ ଦିଅନ୍ତୁ। ଏବଂ ମହାଦେବ ତାଣ୍ଡବ ନୃତ୍ୟ, ଆପଣ କ'ଣ ତାଣ୍ଡବ ଶିଖିନାହାନ୍ତି?
ଜଟାବଟି ଗଳଜ୍ଜଳ ପ୍ରବାହ ପାବିତ ସ୍ଥଳେ ଗଳେ ବଲମ୍ବ ଲମ୍ବିତାଂ ଭୁଜଙ୍ଗ ତୁଙ୍ଗ ମାଳିକମಂ ଡମ ଡ ଡମ ଡ ଡମ ଡ ନିନାଦ ବଡ଼ ଡମ ବୟଂ ଚକାର ଚଣ୍ଡ ତାଣ୍ଡବଂ ତନୋତୁ ନ ଶିବಂ ଶିବಂ ଶିବಂ।
ଯାଆନ୍ତୁ।
ଜଟା କଟା ହଂସ ଭମ ଭ୍ରମ ନୀଲମ୍ପ ନିର୍ଜରେ ବିଲୋଳ ବିଚି ବଲ୍ଲରୀ ବିରାଜମାନ ମର୍ଦ୍ଦିନେ ଧଗଦ୍ ଧଗଦ୍ ଧଗଜ୍ଜଳ ଲଲାଟ ପଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷିଣାଂ ମମಂ।
ଏଇ ତ ଧଗକ ଧଗକ ଧଗଜ୍ୱଳ ଲଲାଟ ପଟ୍ଟ ବାବକେ କିଶୋର ଚନ୍ଦ୍ରଶେଖର ରତି ପତି କ୍ଷଣଂ ମମ ଧରାଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସ୍ଫୁର ଦୃଗନ୍ତ ସନ୍ତତି ପ୍ରମୋଦ ମାନ ମାନ। ଧନ୍ୟବାଦ ଆଜ୍ଞା। ଇଏ ହେଲା ଶିବ ତାଣ୍ଡବ ଏବଂ ରାବଣକୃତ, ରାବଣ ଆକୁ ଲେଖିଥିଲେ। ଯାହା ହଉନା କାହିଁକି, ଆଜି ପ୍ରଥମ ପର୍ଯ୍ୟାୟରେ ଜଣେ ବ୍ରାହ୍ମଣ ଦେବତାଙ୍କ ମୁହଁରୁ ମନ୍ତ୍ର ଉଚ୍ଚାରଣ ଶୁଣିଲେ, ଶିବ ତାଣ୍ଡବ ଶୁଣିଲେ। ଆଜି ଦିନଟି ଆମମାନଙ୍କର, ସବୁ ଦର୍ଶକ ଦର୍ଶିକାମାନଙ୍କର ଭଲରେ ନିଶ୍ଚିତ ଯିବ। ଜୟ ଜଗନ୍ନାଥ। ଆଗେଇ ଚାଲ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଅଛି ଏବେ ବଂଶୀଧର ସାର୍ଙ୍କ ପାଖରେ, ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। କେମିତି ଲାଗୁଛି ସାର୍ ଏବେ?
ଭଲ ଲାଗୁଛି।
ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆସନ୍ତୁ।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍।
ଆଜ୍ଞା।
ପ୍ରଶ୍ନ ହେଉଛି, ପରାଶରଙ୍କ ପୁତ୍ର କୃଷ୍ଣ ଦ୍ୱୈପାୟନଙ୍କ ମାତାଙ୍କ ନାମ କ'ଣ? ଅପସନ୍ ହେଉଛି ମୌନାବତୀ, ସତ୍ୟବତୀ, ଲୀଳାବତୀ, କୁମୁଦବତୀ। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଥରେ ଟିକେ।
ପରାଶରଙ୍କ ପୁତ୍ର କୃଷ୍ଣ ଦ୍ୱୈପାୟନଙ୍କ ମାତାଙ୍କ ନାମ କ'ଣ? ଅପସନ୍ ହେଉଛି ମୌନାବତୀ, ସତ୍ୟବତୀ, ଲୀଳାବତୀ, କୁମୁଦବତୀ।
କନଫ୍ୟୁଜନ୍ ଅଛି, ତଥାପି କୁମୁଦବତୀ।
ଆଚ୍ଛା, ଦ୍ୱନ୍ଦ୍ୱରେ ଆପଣ କହିଲେଣି ତ, ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ନାଇଁ, ଗଣ୍ଠି ପକାନ୍ତୁ।
ଦ୍ୱନ୍ଦ୍ୱରେ କହିଲେଣି, ମୁଁ ଗଣ୍ଠି ପକେଇ ଦଉଛି ତାହେଲେ। କୁମୁଦବତୀରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ବଂଶୀଧର ସାର୍ ଆପଣ ଦୁଇଟି ଥାକ ପହଞ୍ଚିବେ, ଆଉ ଯଦି ଭୁଲ, ଭାଗୀରଥୀ ସାର୍ ଯିଏ ଅପେକ୍ଷାରେ ଅଛନ୍ତି ତାଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ଭାଗୀରଥୀ ସାର୍, ଯୋଉ ଉତ୍ତରଟି?
ଭୁଲ।
ସାର୍ କ'ଣ କହିଦେଲେଣି, ଭୁଲ ହବ ଉତ୍ତର ଆପଣଙ୍କର।
ମୁଁ ତ ଦ୍ୱନ୍ଦ୍ୱରେ ଦେଇଛି ଆଉ।
ଆଜ୍ଞା, ଆପଣ ତ ଆଗୁଆ କହିଲେ। ଦୀପ୍ତି ସାର୍, କ'ଣ ଲାଗୁଛି ଯୋଉ ଉତ୍ତରଟି ଦେଇଛନ୍ତି?
ସାର୍ଙ୍କ ପାଖକୁ ଆସୁ, ତାପରେ ଦେଖିବା।
ଯେହେତୁ ଆପଣ କହିଲେ କୁମୁଦବତୀ, ବଂଶୀଧର ସାର୍, କୁମୁଦବତୀ ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ସାର୍, ଏ ପ୍ରଶ୍ନ ବର୍ତ୍ତମାନ ଭାଗୀରଥୀ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। ପରାଶରଙ୍କ ପୁତ୍ର କୃଷ୍ଣ ଦ୍ୱୈପାୟନଙ୍କ ମାତାଙ୍କ ନାମ କ'ଣ? ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ। ମୌନାବତୀ, ସତ୍ୟବତୀ, ଲୀଳାବତୀ।
ମୌନାବତୀ।
ଗଣ୍ଠି ପଡ଼ିଗଲା ସାର୍।
ଆଜ୍ଞା।
ଯଦି ଠିକ୍ ପ୍ରଥମ ଥାକ ପହଞ୍ଚିବେ, ଆଉ ଯଦି ଭୁଲ ପ୍ରଶ୍ନ ଚାଲିଯିବ ଦୀପ୍ତି ସାର୍ଙ୍କ ପାଖକୁ। ସାର୍, ପ୍ରଶ୍ନ ଚାଲି ଆସିଲା ଏଇଠି। ବର୍ତ୍ତମାନ ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ଉତ୍ତରଟି ଦେଇଛନ୍ତି ଇଏ ଠିକ୍ ନା ଆପଣଙ୍କ ପାଖକୁ ଆସିବ?
ଦ୍ୱନ୍ଦ୍ୱରେ ଅଛି ମୁଁ। ସାର୍ କହିସାରିଲା ପରେ ଯଦି ଠିକ୍ ଥିବ ତ ଭଲ, ନହେଲେ ନାହିଁ ମୋ ପାଖକୁ ଆସିବ।
ଯେହେତୁ ଆପଣ କହିଲେ ମୌନାବତୀ, ଭାଗୀରଥୀ ସାର୍ ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି ନା ଟିକେ ଦ୍ୱନ୍ଦ୍ୱରେ?
ଅଳ୍ପ ଦ୍ୱନ୍ଦ୍ୱରେ ଦେଇଛି।
ଯେହେତୁ ଆପଣ କହିଲେ ମୌନାବତୀ, ମୌନାବତୀ ହେଉଛି, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ଦୀପ୍ତି ସାର୍, ଏ ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ପାଖକୁ ଚାଲି ଆସୁଛି। ମନ ଦେଇକି ପ୍ରଶ୍ନଟି ଶୁଣିବେ ଆଉ ଭାବି ଚିନ୍ତିକି ଗୋଟିଏ ଉତ୍ତର ଦେବେ। ପରାଶରଙ୍କର ପୁତ୍ର କୃଷ୍ଣ ଦ୍ୱୈପାୟନଙ୍କ ମାତାଙ୍କ ନାମ କ'ଣ? ଦୁଇଟି ମାତ୍ର ଅପସନ୍ ଆପଣଙ୍କ ପାଇଁ ରହିଲା। ଅପସନ୍ ହେଉଛି ସତ୍ୟବତୀ, ଲୀଳାବତୀ। ଗୋଟିଏ ଉତ୍ତର ଭାବି ଚିନ୍ତିକି ଦେବେ।
ସତ୍ୟବତୀ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ପ୍ରଥମ ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ ଇଏ ପ୍ରଥମ ପ୍ରଶ୍ନ ହେଇଯିବ ଯେଉଁଥିରେ ଆପଣ ତିନି ଜଣଙ୍କର ଉତ୍ତର ଭୁଲ ହେଇଯିବ, ଆଉ ଯଦି ଠିକ୍ କିଛି ଅସୁବିଧା ନାହିଁ। ଦୀପ୍ତି ସାର୍, ଯେହେତୁ ଆପଣ କହିଲେ ସତ୍ୟବତୀ, କିନ୍ତୁ ଯଦି କହିଥାନ୍ତେ ଲୀଳାବତୀ କ'ଣ ହେଇଥାନ୍ତା? କିନ୍ତୁ ଆପଣ କହିଲେ ସତ୍ୟବତୀ। କଷ୍ଟରେ କହିବାକୁ ପଡୁଛି ସାର୍। ଲୀଳାବତୀ କହିଥିଲେ ଦୀପ୍ତି ସାର୍, ସଠିକ ଉତ୍ତର ସତ୍ୟବତୀ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ପ୍ରଥମ ଥାକ ପହଞ୍ଚିଲେ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଭୀଷ୍ମଙ୍କର ନାମ ଥିଲା ଦେବବ୍ରତ। ତାଙ୍କ ବାପା ହେଉଛନ୍ତି ଶାନ୍ତନୁ। ଶାନ୍ତନୁ ଗଙ୍ଗାଙ୍କୁ ବିବାହ କରିବା ପରେ ଗଙ୍ଗାଙ୍କ ଗର୍ଭରୁ ଦେବବ୍ରତ ବା ଭୀଷ୍ମଙ୍କର ଜନ୍ମ। ଏବଂ ତାପରେ ଶାନ୍ତନୁ ଦିନେ ଗୋଟିଏ ଅନିନ୍ଦ୍ୟ ସୁନ୍ଦରୀ ରୂପବତୀ କନ୍ୟାକୁ ଦେଖି ତାକୁ ବିବାହ କରିବା ପାଇଁ ଚିନ୍ତା କଲେ। କିନ୍ତୁ ଗୋଟେ ପୋଷିଲାର ପୁଅ ପାଖରେ ଥାଉଁ ଥାଉଁ ବାପ ପୁଣି ଥରେ ବିବାହ କରିବା ଏଇଟା ଅସୁନ୍ଦର କଥା। ମନ ଦୁଃଖରେ ରହିଲେ। କିନ୍ତୁ ପିତାମହ ଭୀଷ୍ମ ଖୋଜି ଖୋଜି ବାପାଙ୍କର ମନ ଦୁଃଖର କାରଣ କ'ଣ ଖୋଜି ଖୋଜି ବାହାର କଲେ, ବାପାଙ୍କର ଇଚ୍ଛା ବିବାହ କରିବା ପାଇଁ। ତେଣୁ ନିଜେ ପୁଅ ହେଇକି ପ୍ରସ୍ତାବ ନେଇକି ଗଲେ ଏବଂ ଝିଅର ବାପା ଯିଏ ଗନ୍ଧପାଣି ଥିଲେ ତାଙ୍କୁ କହିଲେ ଆପଣଙ୍କ ଝିଅ ସହିତ ମୋ ବାପାଙ୍କର ବିବାହ କରାନ୍ତୁ। କହିଲେ ମୁଁ କାହିଁକି ବିବାହ ଦେବି? ଝିଅର ବାପା କହୁଛନ୍ତି ମୁଁ କାହିଁକି ବିବାହ ଦେବି, କାରଣ ତମେ ତ ବଡ଼ ହେଇଗଲଣି ନା, ଆଉ କିଛି ଦିନ ଗଲେ ତମେ ରାଜା ହବ, ତାହେଲେ ମୋ ଝିଅ ଗର୍ଭରୁ ଯୋଉ ଛୁଆ ଜନ୍ମ ସେ ତ ରାଜା ହେଇପାରିବନି, ତାହେଲେ ଦେଇକି ଲାଭ କ'ଣ? ଭୀଷ୍ମ କହିଲେ ଠିକ୍ ଅଛି, ଯଦି ଏକଥା ଅଛି ତାହେଲେ ମୁଁ ଶପଥ କରିକି କହୁଛି ମୁଁ ରାଜା ହେବିନି, ତମ ଝିଅ ଗର୍ଭରୁ ଯିଏ ଜନ୍ମ ହେବ ସେ ରାଜା ହେବେ। ଝିଅର ବାପ ପୁଣି କହିଲେ ନାଇଁ ନାଇଁ ଠିକ୍ ଅଛି, ତମେ ରାଜା ହବନି, କିନ୍ତୁ ତମ ପୁଅ ଝିଅମାନେ ସେମାନେ କହିବେ ଆମେ ସିଂହାସନ ଆମର, ଆମ ବାପାଙ୍କର ଥିଲା, ଆମେ ରାଜା ହେବୁ, ତ ଝାମେଲା ଭିତରୁ କାହିଁ ପଶିବା? ଭୀଷ୍ମ କହିଲେ, ଠିକ୍ ଅଛି, ଯଦି ମୋର ପୁଅ ଝିଅ ହେଲେ ସେମାନେ ରାଜା ହେବେ ବୋଲି କହୁଛ, ମୁଁ ଶପଥ କରି କହୁଛି ମୁଁ ଜୀବନରେ ବିବାହ କରିବି ନାହିଁ। ଆଉ କ'ଣ କହୁଛ? ସେଇଆ ହିଁ ହେଲା, ବିବାହ କଲେ ନାହିଁ। ଏବଂ ଯେଉଁ ଝିଅକୁ ବିବାହଘର କରେଇଲେ ଶାନ୍ତନୁଙ୍କ ସହିତ, ସେ ଝିଅ ଥିଲା ସତ୍ୟବତୀ। ଏବଂ ଏଇ ସତ୍ୟବତୀ ଗର୍ଭରୁ ଜନ୍ମ ହେଇଥିଲେ ବ୍ୟାସଦେବ ପ୍ରଥମେ, ତାପରେ ସତ୍ୟବତୀ ଗର୍ଭରୁ ଜନ୍ମ ହେଲେ ଆପଣଙ୍କର ଚିତ୍ରବୀର୍ଯ୍ୟ, ବିଚିତ୍ର ବୀର୍ଯ୍ୟ, ଏମାନେ ସବୁ ଜନ୍ମ ହେଲେ ଏବଂ ଇଏ ମହାଭାରତ ଚାଲିଲା। ଏବଂ ବାସ୍ତବରେ ତାଙ୍କ ନାଁ ଥିଲା ସତ୍ୟବତୀ। ଏହା ହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ବୁଝେଇଲେ, ଭାରି ବଢ଼ିଆ ଲାଗିଲା। ସୁଯୋଗ ବର୍ତ୍ତମାନ ଦୀପ୍ତି ସାର୍ଙ୍କ ପାଖକୁ ଚାଲି ଆସିଛି, କିନ୍ତୁ ଭାଗୀରଥୀ ସାର୍ ଟିକେ ମନ ଉଣା କରୁଥିବେ। ଆଉ କ'ଣ କରନ୍ତି ସାର୍?
ଆଷ୍ଟ୍ରୋଲୋଜି, ବାସ୍ତୁ।
ଆରେ ବାহ, ଜ୍ୟୋତିଷ ବିଦ୍ୟା ଆଉ ତା ସହିତ ବାସ୍ତୁଶାସ୍ତ୍ର।
ରେଡ଼ିଓରେ ବି ଆପଣ ଗୀତିକାର, 100 150 ପ୍ରୋଗ୍ରାମ କରିଛି।
ଆଜି ଆପଣଙ୍କ ଦିନ କେମିତି ଅଛି? ଦେଖିକି ଆସିଥିବେ।
ହଁ, ସେମିତି କିଛି ନାହିଁ।
କେବେଠୁ କରୁଛନ୍ତି ସାର୍
ମୁଁ ରେଡ଼ିଓରେ ତ କରୁଛି 1995 ଠାରୁ କରୁଛି।
ଏ ଜ୍ୟୋତିଷ ଉପରେ?
ଆପଣଙ୍କୁ ବି ଜାଣିଛି, ତେଣୁ ରେଡ଼ିଓରେ ଆପଣଙ୍କୁ ବହୁତ ଜାଣିଛି। ମୁଁ ଜଣେ ଟକର, ତାପରେ ଗୀତିକାର ମଧ୍ୟ।
ବହୁତ ସୁନ୍ଦର ଲାଗିଲା। ଆଉ ଗୀତିକାର ବି କହିଲେ, ତାମାନେ ଆପଣ ଆମକୁ କିଛି ଶୁଣେଇ ପାରିବେ?
ଆଣିଛି ଗୋଟେ ଛୋଟ କବିତାଟେ ଏକବାର ଛୋଟ।
ସାର୍, ଟିକେ ଶୁଣେଇ ଦଉନାହାନ୍ତି ଆମକୁ, ତାପରେ ପ୍ରଶ୍ନ ଉତ୍ତରକୁ ଯିବା।
ଆଜି
ଆଉ
ଆମ ଗାଁ ମୋ ପାଇଁ ପବିତ୍ର ଭୂଇଁ, ଏଇ ମାଟିରେ ମୁଇଁ ଜନମ ହୋଇ ଧନ୍ୟ ହୋଇଛି ମୁଁ ତାର ମାଟି ଛୁଇଁ। ମା ପରି ସେଇ ଅଟେ ମମତାମୟୀ, ଅଟଇ ସେ ମହାପୁଣ୍ୟର ନଈ। ତା ସେବା କରିବି ମୁଇଁ ଆନନ୍ଦ ହୋଇ, ତା ମାଟିରେ ନିଜକୁ ଲୋଟାଇ ଦେଇ। ତା କୋଳରେ ଶେଷେ ପଡ଼ିବି ଶୋଇ, ମନେ ମନେ ତାର ବନ୍ଦନା ଗାଇ। ଆମ ଗାଁ ମୋ ପାଇଁ ପବିତ୍ର ଭୂଇଁ।
ଭଲ ଲାଗିଲା ସାର୍, ମାନେ ଆପଣଙ୍କ ବିଷୟରେ ଟିକେ ଜାଣିଲୁ, ତା ସହିତ ଆପଣଙ୍କର ରୁଚି ବି ରହିଛି ଯାହା ସେଇଟା ଜାଣିଲୁ। ଏବେ ପେସା ହିସାବରେ ଆପଣ ସମସ୍ତଙ୍କ ଭାଗ୍ୟ ଦେଖିପାରୁଛନ୍ତି ଆଉ ଗଣନା କରି ତାଙ୍କ ବିଷୟରେ ବହୁତ କିଛି କହିପାରୁଛନ୍ତି, ବଢ଼ିଆ ଲାଗିଲା। କିନ୍ତୁ ଆମେ ଆମ ପ୍ରଥାକୁ ଆଗେଇ ନେବା। ଦୀପ୍ତି ସାର୍, ଯେହେତୁ ଆପଣ ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି, ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ଆସନ୍ତୁ।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଜାରା ଶବରର ଶର ଶ୍ରୀକୃଷ୍ଣଙ୍କର କେଉଁ ସ୍ଥାନକୁ ଭେଦ କରିବାରୁ ତାଙ୍କର ମୃତ୍ୟୁ ହୋଇଥିଲା? ଅପସନ୍ ହେଉଛି ବକ୍ଷ ଦେଶକୁ, ହାତକୁ, ପାଦକୁ, ଉଦରକୁ। ଆପଣଙ୍କ ସମୟ ଆରମ୍ଭ ହେଲା।
ପାଦକୁ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ପକାନ୍ତୁ।
ଗଣ୍ଠି ପକେଇବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ ବଂଶୀଧର ସାର୍ଙ୍କ ପାଖକୁ। କ'ଣ ଲାଗୁଛି ବଂଶୀଧର ସାର୍?
ସଠିକ ଉତ୍ତର।
ଭାଗୀରଥୀ ସାର୍, କ'ଣ ଲାଗୁଛି ଆପଣଙ୍କୁ?
ସଠିକ ଉତ୍ତର।
ସମସ୍ତେ ଏକମତ ଅଛନ୍ତି ଆଉ, କିନ୍ତୁ ଦୀପ୍ତି ସାର୍ ମୁଁ ବି ଏକମତ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ପହଞ୍ଚିଲେ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଏକଥା ସମସ୍ତେ ଜାଣନ୍ତି ଏବଂ ଇଏ ସହଜ ପ୍ରଶ୍ନ ଥିଲା। ଜାରା ଶବର ଶର ମାରିଲା ଭଗବାନ କୃଷ୍ଣଙ୍କ ପାଦକୁ। ପାଦରେ ଶର ବାଜିଲେ ମଣିଷ ସ୍ୱର୍ଗକୁ ଯାଏ? ଗୋଟେ ଲୋକର ଯଦି ଗୋଟିଏ ଗୋଡ଼ କଟିଯିବ ସେ ବଞ୍ଚୁଛି, ଯୋଡ଼ିଏକ ଯାକ ଗୋଡ଼ କଟିଗଲେ ବି ସେ ଲୋକ ବଞ୍ଚୁଛି, ହାତ ଯୋଡ଼ିଏ କଟିଗଲେ ବି ଲୋକ ବଞ୍ଚୁଛି। ଖାଲି ପାଦରେ ନଖ କଣରେ କୋଉଠି ଟିକେ ଶର ଲାଗିଗଲା ଭଗବାନ ଚାଲିଗଲେ? ନାଇଁ, ଏଟା କର୍ମ କାରଣ। କାହା ପାଇଁ କିଏ ସୃଷ୍ଟି ହେଇଥାଏ ଆଉ କାହା ପାଇଁ କାହାକୁ ସ୍ୱର୍ଗକୁ ଯିବାକୁ ପଡ଼ିଥାଏ, ଇଏ ପୂର୍ବଜନ୍ମର କର୍ମ ଅନୁସାରେ ସେୟା ହିଁ ହେଇଥାଏ। ପୂର୍ବ ଜନ୍ମରେ ଜାରାଶବର ଥିଲା ଅଙ୍ଗଦ, ଏ ଜନ୍ମରେ ହେଲା ଜାରାଶବର। ଯାହା ହଉନା କାହିଁକି, ତେଣୁକରି ପୂର୍ବ ଜନ୍ମର ସଂସ୍କାର ଅନୁସାରେ ୟାକୁ ସମସ୍ତେ ଜାଣନ୍ତି। ଶିଆଡ଼ି ଲଟାରେ ଭଗବାନ କୃଷ୍ଣ ଦୋଳି ଖେଳୁଥିଲେ ଏବଂ ମୃଗ କର୍ଣ୍ଣ ଭାବି ଜାରାଶବର ଶର ମାରିଲା, ପାଦରେ ଶର ବାଜିଲା, କୃଷ୍ଣଙ୍କର ସ୍ୱର୍ଗ ପ୍ରାପ୍ତି ହେଲା। ଯିବା ପୂର୍ବରୁ ଭଗବାନ କୃଷ୍ଣ ଅର୍ଜୁନ ପାଖରୁ କଳାହରଣ ମଧ୍ୟ କରିଥିଲେ। ଏ ସମସ୍ତ କଥା ଇଏ ମହାଭାରତର ଚରିତ୍ର। ଯାହା ହଉନା କାହିଁକି, ପାଦରେ ଶର ବାଜିବାରୁ ସ୍ୱର୍ଗ ପ୍ରାପ୍ତି କରିଥିଲେ କୃଷ୍ଣ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏଇ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ବୁଝେଇଲେ। ଆଉ ବର୍ତ୍ତମାନ ସୁଯୋଗ ରହିଛି ଦୀପ୍ତି ସାର୍ଙ୍କ ପାଖରେ, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। କେମିତି ଲାଗୁଛି ସାର୍?
ବହୁତ ବଢ଼ିଆ ଲାଗୁଛି।
ଯଦି ମୋତେ କହିବେ ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆସନ୍ତୁ।
ଆସିବି? ଅତି ସୁନ୍ଦର। ଇଏ ତୃତୀୟ ପ୍ରଶ୍ନ ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଏମାନଙ୍କ ମଧ୍ୟରୁ କିଏ କଦ୍ରୁଙ୍କର ପୁତ୍ର ଅଟନ୍ତି? ଅପସନ୍ ହେଉଛି ହନୁମାନ, ଉଲୁପି, ଅରୁଣ, ବାସୁକି। ଆପଣଙ୍କ ସମୟ ଆରମ୍ଭ ହେଲା। ଏମାନଙ୍କ ମଧ୍ୟରୁ କିଏ କଦ୍ରୁଙ୍କର ପୁତ୍ର ଅଟନ୍ତି? ହନୁମାନ, ଉଲୁପି, ଅରୁଣ, ବାସୁକି। ସମୟ ଚାଲିଛି।
ଉଲୁପି।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ପକାନ୍ତୁ।
ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଶେଷ ନିଷ୍ପତ୍ତି।
ଗଣ୍ଠି ପଡ଼ିଗଲା ସାର୍। ଆପଣ କହିଲେ ଉଲୁପି, ଯଦି ଠିକ୍ ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ ସାର୍ଙ୍କ ପାଖକୁ, ଯେ ଅପେକ୍ଷାରେ ରହିଛନ୍ତି ବଂଶୀଧର ସାର୍। କ'ଣ ଲାଗୁଛି ବଂଶୀଧର ସାର୍?
ଦ୍ୱନ୍ଦ୍ୱ।
ଭାଗୀରଥୀ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ମାନେ ଦ୍ୱନ୍ଦ୍ୱ କ'ଣ ଯେ ସିଏ ଭୁଲରେ ତାଙ୍କର ଭୁଲ ହେଇପାରେ।
ଭୁଲ ହେଇପାରେ।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି।
ମୁଁ ବି ଦ୍ୱନ୍ଦ୍ୱରେ ଉତ୍ତର ଦେଇଛି।
ବଂଶୀଧର ସାର୍, ଆପଣଙ୍କର ଯୋଉ ଦ୍ୱନ୍ଦ୍ୱଟା ସେ ତାଙ୍କର ଠିକ୍ ହବା ଭଳିଆ ନା ଭୁଲ ହବା ଭଳିଆ ଦ୍ୱନ୍ଦ୍ୱଟିଏ?
ଭୁଲ ହବ।
କୋଉଠି ନା କୋଉଠି ଉଭୟଙ୍କର ମତରେ ଟିକେ ନା ଟିକେ ଭୁଲ ହେଲା ଭଳିଆ ବାସୁଛି। ଦୀପ୍ତି ସାର୍, ଯଦି ଭୁଲ, ଇଏ ପ୍ରଥମ ଭୁଲରେ ଗଣତି ହବ, ଆଉ ଯଦି ଠିକ୍ ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ। ସିଧାସଳଖ ଉତ୍ତରକୁ ଆସିବା। ଆଉ ଉଭୟ ଟିକେ ଟିକେ ତାଙ୍କୁ ଲାଗୁଛି କାଳେ ଦ୍ୱନ୍ଦ୍ୱରେ ଲାଗୁଛି ଭୁଲ ହେଇଯାଇପାରେ, ଯେହେତୁ ଆପଣ ଉତ୍ତର ଦେଇଛନ୍ତି ଉଲୁପି। ଦୀପ୍ତି ସାର୍, ଉଲୁପି ହେଉଛି କଷ୍ଟରେ କହିବାକୁ ପଡୁଛି ଭୁଲ ଉତ୍ତର। ପ୍ରଶ୍ନ ବର୍ତ୍ତମାନ ବଂଶୀଧର ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି।
ଆଜ୍ଞା।
ମୁଁ ଆଉ ଥରେ ପ୍ରଶ୍ନଟି କହିଦେଉଛି। ପ୍ରଶ୍ନ ହେଉଛି, ଏମାନଙ୍କ ମଧ୍ୟରୁ କିଏ କଦ୍ରୁଙ୍କର ପୁତ୍ର ଅଟନ୍ତି? ଅପସନ୍ ହେଉଛି ହନୁମାନ, ଅରୁଣ, ବାସୁକି। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ।
ବାସୁକି।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ବହୁତ ବଢ଼ିଆ, ଆଉ ଗୋଟେ ଥାକ ଆପଣ ପହଞ୍ଚିବେ।
ଆଜ୍ଞା।
ଆଉ ଯଦି ଭୁଲ, ଇଏ ଆପଣଙ୍କର ଶେଷ ପ୍ରଶ୍ନ ହେଇଯିବ।
ଆଜ୍ଞା।
ଆଉ ଭାଗୀରଥୀ ସାର୍ଙ୍କ ପାଖକୁ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ଭାଗୀରଥୀ ସାର୍?
କନଫ୍ୟୁଜ ଅଛି।
ବଂଶୀଧର ସାର୍, ଯେହେତୁ ଆପଣ କହିଲେ ବାସୁକି, ବାସୁକି ହେଉଛି କଷ୍ଟରେ କହିବାକୁ ପଡୁଛି ବଂଶୀଧର ସାର୍।
ଆଜ୍ଞା, ସଠିକ।
ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ସାର୍, ଦୁଇଟି ଥାକ ପହଞ୍ଚିଲେ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
କଦ୍ରୁଙ୍କର ପୁଅ ହେଲେ ବାସୁକି। ଶାସ୍ତ୍ରରେ ପ୍ରମାଣ ଅଛି କଶ୍ୟପାୟ ତ୍ରୟୋଦଶ, କଶ୍ୟପ ଋଷି 13ଟି ସ୍ତ୍ରୀ ବିବାହ କରିଥିଲେ। ଯେଉଁ 13ଟି ସ୍ତ୍ରୀ ବିବାହ କରିଥିଲେ, 13ଟି ଯାକ ସ୍ତ୍ରୀ ହେଉଛନ୍ତି ଦକ୍ଷ ପ୍ରଜାପତିଙ୍କର କନ୍ୟା। ଏଇ 13ଟି ସ୍ତ୍ରୀ ଭିତରେ ଅଛନ୍ତି ଦନୁ, ଦିତି, ଅଦିତି, କଦ୍ରୁ, ବିନତା ଇତ୍ୟାଦି ଇତ୍ୟାଦି। ବିନତାଙ୍କର ପୁଅ ହେଲେ ଗରୁଡ଼, ଦିତିଙ୍କର ପୁଅ ହେଲେ ଦୈତ୍ୟମାନେ, ଅଦିତିଙ୍କର ପୁଅ ହେଲେ ଦେବତାମାନେ, ଏବଂ କଦ୍ରୁଙ୍କର ପୁଅ ହେଲେ ନାଗସମୂହ, ଏବଂ ନାଗସମୂହଙ୍କ ଭିତରେ ଅଛି ବାସୁକି। ତେଣୁ ବାସୁକି ହେଉଛି କଦ୍ରୁଙ୍କର ସନ୍ତାନ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ଆଉ ଇଏ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ବର୍ତ୍ତମାନ ପୁଣି ଥରେ ବଂଶୀଧର ସାର୍ଙ୍କ ପାଖକୁ ଚାଲି ଆସିଛି। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି, କିନ୍ତୁ ଅଳ୍ପରେ ଖସିଗଲା ଆମେ କହିପାରିବା ଦୀପ୍ତି ସାର୍ଙ୍କର ଧର୍ମଗ୍ରନ୍ଥଟି ଏବେ, କିନ୍ତୁ ସୁଯୋଗ ଆହୁରି ଆସିପାରେ ପୁଣି ଆଗକୁ। ଦୀପ୍ତି ସାର୍, କ'ଣ କରନ୍ତି ଆପଣ?
ମୁଁ ପ୍ରାଇଭେଟ୍ ଜବ୍ ହୋଟେଲରେ।
ସାର୍, ଯେହେତୁ ଆସିଛନ୍ତି ଆମ ମଞ୍ଚକୁ, ମୋର ଟିକେ ଲୋଭ ଥାଏ। ସେ ଲୋଭ ହେଉଛି ଯଦି ଟିକେ ଭଜନଟିଏ ହଉ କି ଶ୍ଲୋକଟିଏ ହଉ କି ମନ୍ତ୍ରଟିଏ ହଉ, ଯାହା ଆପଣଙ୍କ ଇଚ୍ଛା ଟିକେ ଆମ ସମସ୍ତଙ୍କୁ ଶୁଣେଇ ଦିଅନ୍ତୁ, ତାପରେ ଆମ ଇଏ ପ୍ରଥାକୁ ଆଗେଇ ନେବା।
ଉଦିତେ ବ୍ରହ୍ମଣେ ରୂପಂ ମଧ୍ୟାହ୍ନେ ତୁ ମହେଶ୍ୱର ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତି ଚ ଦିବାକରମ୍।
ଧନ୍ୟବାଦ। ମାନେ ମୋ କଥା ବି ରଖିଦେଲେ, ଛୋଟରେ ସାରି ବି ଦେଲେ। ଦେଖିବା ଆଗକୁ କ'ଣ ହେଉଛି, କିନ୍ତୁ ଆମ ପ୍ରଥାକୁ ଆଗେଇ ନେବା। ବଂଶୀଧର ସାର୍, ଯଦି ମୋତେ ଅନୁମତି ଦେବେ ତାହେଲେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ଆପଣଙ୍କ ପାଇଁ ନେଇକି
ଆଜ୍ଞା, ନାଇଁ, ମାଙ୍କୁ ଡାକି ନେଇ ତ, ତେଣୁ କଣ୍ଠରେ ଟିକେ ଭିଜେଇଲା ନାହିଁ। ମାଙ୍କୁ ଟିକେ ଡାକିଦେଇ ତାପରେ ଆପଣଙ୍କୁ ଅନୁମତି ଦେବି।
ଆଜ୍ଞା।
ଶ୍ରୀମଦ ଗୌରାମ୍ବରାଡ଼ମ୍ବର ପ୍ରୟୋରାଶି ସୀତାଙ୍ଗ ଲକ୍ଷ୍ମୀ ଲକ୍ଷ୍ମୀ ସେନା ଯୁତାଙ୍ଗ ସ୍ଫୁଟତମ ସମାନଂ ବାହୁଂ ତାଙ୍ଗ୍ରିଂ ବ୍ରହ୍ମାନନ୍ଦେକ ଭୂମି ଭ୍ରମ ସମନ ପଟୁଜା ଶ୍ରୀତନାମ ବିଦ୍ୟା ବିଦ୍ୟା ତେ ସ୍ଥୂଳ ଦେହା ହିତ ସକଳ ଜଗଧୀର ମେୟ ସ୍ଥିତିର୍ନ ଆରୂଢ଼ା ଶ୍ଵେତହଂସେ ଭ୍ରମତି ଚ ଗଗନେ ଦକ୍ଷିଣେ ଚାକ୍ଷସୂତ୍ରମମಂ ବାମହସ୍ତେ ଦିବ୍ୟାମ୍ବର କନକମୟଂ ପୁସ୍ତକଂ ଜ୍ଞାନଗମ୍ୟଂ ସା ବୀଣା ବାଦୟନ୍ତି ସ୍ୱକର କର ବଜେଇ ଶାସ୍ତ୍ର ବିଜ୍ଞାନ ଶବଦୈ କ୍ରୀଣନ୍ତି ଦିବ୍ୟରୂପା କରକମଳଧରା ଭାରତୀ ସୁପ୍ରସନାಂ। ମା ସରସ୍ୱତୀ ଦେବୀ ନମୋ ନମଃ।
ଓಂ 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 ଓଙ୍କାର ରୂପଂ ତ୍ରୟମତି ଚ ପରଂ ତସ୍ୱରୂପଂ ତୁରିୟଂ ତ୍ରିଗୁଣ୍ୟତୀତ ନୀଳ କଳୟତି ମନସ ତେଜ ସିନ୍ଦୁରମୂର୍ତ୍ତିಂ ଯୋଗେନ୍ଦ୍ରୈ ଭ୍ରମରନ୍ଧ୍ରୈ ସକଳ ଗୁଣମୟ ଶ୍ରୀହରେନ୍ଦ୍ରଣ ସଙ୍ଗମಂ ଗଙ୍ଗଂ ଗଣେଶ ଗଜମୁଖମଭିତ ବ୍ୟାପକଂ ଚିନ୍ତୟିତ୍ୱା ଓಂ ଗଣପତये ନମୋ ନମଃ।
ବାহ,
ଏଥର ଆପଣ ପ୍ରଶ୍ନ କରନ୍ତୁ।
ଆପଣ ପ୍ରସ୍ତୁତ ହେଇଗଲେ ଧର୍ମଗ୍ରନ୍ଥ ନେବା ପାଇଁ। ଚାଲନ୍ତୁ ଦେଖିବା, ଆପଣଙ୍କର ମନସ୍କାମନା ପୂରଣ ହଉ। ଏ ପ୍ରଶ୍ନର ଉତ୍ତର ଆପଣ ଜାଣନ୍ତୁ, ସଠିକ ଉତ୍ତର ଦେଇଦିଅନ୍ତୁ, କମ ସେ କମ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଆନ୍ତୁ। ଏତିକି ଆମ ଆପଣଙ୍କ ପାଇଁ କାମନା। ପ୍ରଶ୍ନ ନେଇକି ଆସିବି ସାର୍।
ଆଜ୍ଞା।
ଅତି ସୁନ୍ଦର। ଇଏ ତୃତୀୟ ପ୍ରଶ୍ନ, ମନ ଦେଇକି ଶୁଣିବେ ସାର୍।
ଆଜ୍ଞା।
ପ୍ରଶ୍ନ ହେଉଛି, ସୂର୍ଯ୍ୟ ଦେବତାଙ୍କ ଶ୍ୱଶୁରଙ୍କ ନାମ କ'ଣ? ଅପସନ୍ ହେଉଛି ବିଶ୍ୱକର୍ମା, ଋଷି ସୁକର୍ମା, ପଦ୍ମନାଭ ଦେବ, କ୍ରତୁ। ଆପଣଙ୍କ ସମୟ ଆରମ୍ଭ ହେଲା। ସୂର୍ଯ୍ୟ ଦେବତାଙ୍କ ଶ୍ୱଶୁରଙ୍କ ନାମ କ'ଣ? ବିଶ୍ୱକର୍ମା, ଋଷି ସୁକର୍ମା, ପଦ୍ମନାଭ ଦେବ, କ୍ରତୁ।
ଋଷି ସୁକର୍ମା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ନାଇଁ, ମୁଁ ଦ୍ୱନ୍ଦ୍ୱରେ ଦେଇଛି।
ଚାହୁଁଛନ୍ତି ମୁଁ ଗଣ୍ଠି ପକେଇବି ସାର୍?
ଆଜ୍ଞା।
ଶେଷ ନିଷ୍ପତ୍ତି। ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ, ଆଉ ଯଦି ଭୁଲ, ଏ ଆପଣଙ୍କ ଶେଷ ପ୍ରଶ୍ନ ହେଇଯିବ ଅଧ୍ୟାୟର।
ପ୍ରଶ୍ନ।
କ'ଣ ଲାଗୁଛି ଭାଗୀରଥୀ ସାର୍ ଆପଣଙ୍କୁ?
କନଫ୍ୟୁଜ୍ ଅଛି ଟିକେ।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଦୀପ୍ତି ସାର୍, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ଆପଣ ବି ନିଜେ କହିଲେ ଯେ ଆପଣ ଟିକେ ଦ୍ୱନ୍ଦ୍ୱରେ ଉତ୍ତରଟି ଦେଇଛନ୍ତି। ହଉ, ତର୍ଜମା ଟିକେ କରିଦେବା ବା ଜାଣିନେବା, କାରଣ ମୋ ପାଖକୁ ଯାହା ସୂଚନା ଆସୁଛି, ଋଷି ସୁକର୍ମା, କଷ୍ଟରେ କହିବାକୁ ପଡୁଛି ସାର୍, ଋଷି ସୁକର୍ମା ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ଏ ପ୍ରଶ୍ନ ବର୍ତ୍ତମାନ ଭଗୀରଥୀ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। ପ୍ରଶ୍ନ ଆଉଥରେ ଟିକେ ଶୁଣି ଦିଅନ୍ତୁ।
ଆଜ୍ଞା।
ସୂର୍ଯ୍ୟ ଦେବତାଙ୍କ ଶ୍ୱଶୁରଙ୍କ ନାମ କ'ଣ? ଅପସନ୍ ତିନୋଟି ରହିଗଲା ଆପଣଙ୍କ ପାଇଁ, ବିଶ୍ୱକର୍ମା, ପଦ୍ମନାଭ ଦେବ, କ୍ରତୁ। ଗୋଟିଏ ଉତ୍ତର ଭାବି ଚିନ୍ତିକି ଦେବେ।
ବିଶ୍ୱକର୍ମା।
ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ସବୁ ଅଡ଼ୁଆ ହେଇଯିବ। କେବଳ ଦୀପ୍ତି ବାବୁ ଆମ ସହିତ ରହିବେ। ଆପଣ କହିଲେ ବିଶ୍ୱକର୍ମା, କ'ଣ ଲାଗୁଛି ଦୀପ୍ତି ସାର୍?
କନଫ୍ୟୁଜ୍ ଅଛି।
ଦ୍ୱନ୍ଦ୍ୱରେ ଅଛନ୍ତି ଆପଣ। ଆପଣ କହିଲେ ବିଶ୍ୱକର୍ମା। ବିଶ୍ୱକର୍ମା ହେଉଛି, କଷ୍ଟରେ କହିବାକୁ ପଡୁଛି ସାର୍, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ପ୍ରଥମ ଥାକ ହେଇଗଲା, କାରଣ ଇଏ ପ୍ରଥମ ପ୍ରଶ୍ନ ହେଲା ଆପଣଙ୍କ ପାଇଁ। ପୁଣି ଥରେ ଗୋଟିଏ ଥାକ ପହଞ୍ଚିଗଲେ। ବର୍ତ୍ତମାନ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତା, ସିଏ ବିବାହ କରିଥିଲେ ବିଶ୍ୱକର୍ମାଙ୍କ। ବିଶ୍ୱକର୍ମା ଯିଏ ହେଉଛନ୍ତି ଦେବଶିଳ୍ପୀ, ତାଙ୍କରି କନ୍ୟା, ତାଙ୍କ ନାଁ ହେଉଛି ସଂଜ୍ଞା। ଏ ସଂଜ୍ଞାଙ୍କ ସହିତ ସୂର୍ଯ୍ୟଙ୍କର ବିବାହ ହେଇଥିଲା ଏବଂ ବିଶ୍ୱକର୍ମା ନିଜେ କନ୍ୟା ସମ୍ପ୍ରଦାନ କରିଥିଲେ, ବିବାହ ହେଇଥିଲା। ସଂଜ୍ଞା ସୂର୍ଯ୍ୟଙ୍କର ତେଜ ସହି ନପାରି ନିଜ ଦେହରୁ ଗୋଟିଏ ଛାୟା ବାହାର କରିଥିଲେ, ତାଙ୍କୁ ସୂର୍ଯ୍ୟଙ୍କ ପାଖରେ ଛାଡ଼ିଦେଇ ନିଜେ ପଳେଇଲେ ତପସ୍ୟା କରିବା ପାଇଁ। ଏ ଛାୟାଙ୍କ ସହିତ ସୂର୍ଯ୍ୟଙ୍କର ପ୍ରେମ ହେଲା, ଛାୟାଙ୍କ ଗର୍ଭରୁ ଜନ୍ମ ହେଇଥିଲେ ଗ୍ରହରାଜ ଶନିଶ୍ଚର। ସଂଜ୍ଞା ମଧ୍ୟ, ସଂଜ୍ଞା ଯେତେବେଳେ ଘୋଟକୀ ରୂପରେ ବୁଲୁଥିଲେ, ସୂର୍ଯ୍ୟ ଘୋଡ଼ା ରୂପ ଧାରଣ କରିଥିଲେ, ସେତେବେଳେ ସେ ସମୟରେ ପ୍ରେମ ହେଇଥିଲା, ତାଙ୍କ ଗର୍ଭରୁ ଜନ୍ମ ହେଇଥିଲେ ଯୋଡ଼ିଏ ଯମଜ ସନ୍ତାନ, ତାଙ୍କ ନାଁ ହେଉଛି ଅଶ୍ୱିନୀ କୁମାର। ସେମାନେ ସଂଜ୍ଞାଙ୍କ ଗର୍ଭରୁ ଜନ୍ମ, ଆଉ ଛାୟାଙ୍କ ଗର୍ଭରୁ ଜନ୍ମ ହେଇଥିଲେ ଗ୍ରହରାଜ ଶନିଶ୍ଚର। ଏସବୁ ଇତିହାସ ଯାହା ହଉନା କାହିଁକି, ଏ ପୁରାଣର କଥା। ଏବଂ ବିଶ୍ୱକର୍ମାଙ୍କ କନ୍ୟା ସଂଜ୍ଞାକୁ ସୂର୍ଯ୍ୟ ଦେବତା ବିବାହ କରିଥିଲେ, ଏହା ପୁରାଣ ମତ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥା ଓ ତଥ୍ୟ ଆମ ସମସ୍ତଙ୍କୁ ଶୁଣେଇଲେ, ଭାରି ବଢ଼ିଆ ଲାଗିଲା। ଆଉ ବର୍ତ୍ତମାନ ସୁଯୋଗ ଆସିଯାଇଛି ସାର୍ଙ୍କ ପାଖକୁ। ଭାଗୀରଥୀ ସାର୍, ଇଏ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ହେବ। ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇଛନ୍ତି ଆଜିର ଏଇ ଅଧ୍ୟାୟରେ। ସାର୍, ଯଦି ମୋତେ କହିବେ, ଆପଣଙ୍କ ପାଇଁ ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
କୁହନ୍ତୁ ସାର୍।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ମୁଷ୍ଟିକ କେଉଁ ନଗରୀରେ ମଲ୍ଲବୀର ଥିଲେ? ଅପସନ୍ ହେଉଛି ଗୋପ, ଅଯୋଧ୍ୟା, ମଥୁରା, ପାଞ୍ଚାଳ। ଆପଣଙ୍କ ସମୟ ଆରମ୍ଭ ହେଲା। ମୁଷ୍ଟିକ କେଉଁ ନଗରୀରେ ମଲ୍ଲବୀର ଥିଲେ? ଗୋପ, ଅଯୋଧ୍ୟା, ମଥୁରା, ପାଞ୍ଚାଳ।
ମଥୁରା।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ମଥୁରା।
ଶେଷ ନିଷ୍ପତ୍ତି? ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଦୁଇଟି ଥାକ ପହଞ୍ଚିବେ, ଗୋଟେ ପ୍ରଶ୍ନ ଦୂରରେ ରହିବେ ଧର୍ମଗ୍ରନ୍ଥଠୁ। ଆଉ ଯଦି ଭୁଲ, ଏ ଅଧ୍ୟାୟର ଶେଷ ପ୍ରଶ୍ନ ଆଉ ଦୀପ୍ତି ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। ଆଉ ଦୀପ୍ତି ସାର୍ଙ୍କ ପାଇଁ ଏ ପ୍ରଶ୍ନ ହେଇଯାଇପାରେ ଧର୍ମଗ୍ରନ୍ଥ ପାଇଁ ଏ ପ୍ରଶ୍ନ, ଆଉ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଇପାରନ୍ତି। କ'ଣ ଲାଗୁଛି ଦୀପ୍ତି ସାର୍?
ସଠିକ୍ ଲାଗୁଛି।
ସଠିକ୍ ଲାଗୁଛି। ଆପଣଙ୍କୁ କ'ଣ ଲାଗୁଛି ବଂଶୀଧର ସାର୍? ଆମେ ତ ଆପଣଙ୍କ ପାଖକୁ ପ୍ରଶ୍ନ ନେଇକି ଯାଇପାରିବୁନୁ, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି ଯେଉଁ ଉତ୍ତରଟି ଦେଇଛନ୍ତି?
ସଠିକ୍ ଅଛି।
ଉଭୟ ଏକମତ ଅଛନ୍ତି ସାର୍। ମୁଁ କାହିଁ ଟିକେ ନାହିଁ। ଭାଗୀରଥୀ ସାର୍, ଯେହେତୁ ଆପଣ କହିଲେ ମଥୁରା, କଷ୍ଟରେ କହିବାକୁ ପଡୁଛି, ମଥୁରା ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଦୁଇଟି ଥାକ ପହଞ୍ଚିଲେ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଚାଣୁର ମୁଷ୍ଟିକ ଏ ଦୁଇ ଜଣ ମଲ୍ଲଯୋଦ୍ଧା ଥିଲେ ମଥୁରାର। ଜଣକ ନାଁ ଚାଣୁର, ଜଣକ ନାଁ ମୁଷ୍ଟିକ। ଭକ୍ତଚରଣ ଦାସ ଲେଖିଛନ୍ତି ମଥୁରା ମଙ୍ଗଳରେ, କୃଷ୍ଣ ଚାଣୁର ସମର ଗୁରୁତର, ଥର ଥର ଧରା କମ୍ପିଲା। ଚାଣୁର ଏବଂ ମୁଷ୍ଟିକ, ଚାଣୁରଙ୍କ ସହିତ ଯୁଦ୍ଧ ହେଲା, ମୁଷ୍ଟିକଙ୍କ ସହିତ ଯୁଦ୍ଧ ହେଲା। ଉଭୟ ମଲ୍ଲଯୋଦ୍ଧା, ଜଣକ ସାଙ୍ଗରେ ରାମ, ଜଣକ ସାଙ୍ଗରେ କୃଷ୍ଣ, ଦୁଇ ଜଣ ସାଙ୍ଗରେ ଯୁଦ୍ଧ ହେଲା। କେମିତି? ବାହେ ଭିଡ଼ା ଭିଡ଼ି ଅଙ୍ଗେ କୋଡ଼ା କୋଡ଼ି, ହିଆକୁ ହିଆ ପ୍ରହାରନ୍ତି, ପାଦକୁ ପାଦ ଜାନୁକୁ ଜାନୁ ଛନ୍ଦି, ପଡ଼ି ଉଠି ପୁଣି ଗଡ଼ନ୍ତି, ନାସିକା ପବନ କିଅବା ହୁତାଶ, ଅଙ୍ଗକୁ ଅଙ୍ଗ ଠେସା ଠେସି ହୁଅନ୍ତେ, ବାହାର ହୁଅଇ ହୁତାଶ, ନାସିକା ପବନ କିଅବା ବତାସ। ମଲ୍ଲଯୁଦ୍ଧ ଲାଗିଥିଲା ଏବଂ କୃଷ୍ଣ ରାମ ବଳରାମ କୃଷ୍ଣଙ୍କ ହସ୍ତରେ ଚାଣୁର ମୁଷ୍ଟିକ ମରିଥିଲେ। ମଥୁରାର ଏମାନେ ମଲ୍ଲଯୋଦ୍ଧା ଥିଲେ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ପୁଣି ଥରେ ଚାଲି ଆସିଛି ଭାଗୀରଥୀ ସାରଙ୍କ ପାଖକୁ। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ ସାର୍, ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
କୁହନ୍ତୁ।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ପ୍ରଭଞ୍ଜନ କାହାର ନାମ? ଅପସନ୍ ହେଉଛି ଅଗ୍ନି, ପବନ, ବଜ୍ରପାତ, କୁଳିଶ। ଆପଣଙ୍କ ସମୟ ଆରମ୍ଭ ହେଲା।
ପବନ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ପବନ।
ଶେଷ ନିଷ୍ପତ୍ତି? ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ଯଦି ଭୁଲ, ଏ ପ୍ରଶ୍ନ ଦୀପ୍ତି ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ଦୀପ୍ତି ସାର୍?
ସଠିକ୍ ଲାଗୁଛି।
ବଂଶୀଧର ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଯେହେତୁ ଆପଣ କହିଲେ ଭାଗୀରଥୀ ସାର୍ ପବନ, କଷ୍ଟରେ କହିବାକୁ ପଡୁଛି। ନିହାତି ଧର୍ମଗ୍ରନ୍ଥ ଏଠୁ ନେଇକି ଯାଉଛନ୍ତି। ବହୁତ ବହୁତ ଅଭିନନ୍ଦନ ସାର୍, ସଠିକ ଉତ୍ତର ଦେଇ ତିନୋଟି ଥାକ ପହଞ୍ଚିଗଲେ। ବାহ, ପ୍ରଥମ ଥର ବିନା ଉତ୍ତର ଦେଇ ଖସିଗଲା, ଯେତେବେଳେ ଦ୍ୱିତୀୟ ଥର ଆସିଲା ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମଗ୍ରନ୍ଥ ପାଇସାରିଲେଣି। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ପ୍ରଭଞ୍ଜନ ପବନର ଅନ୍ୟ ନାମ। କୀଚକ ବଧରେ ଗୋଟିଏ ପଦ ଅଛି, ବାମା ନୁହେଁ ବାମ ବୋଲି ଗର୍ଜିଲା କୀଚକ, ପ୍ରଭଞ୍ଜନ ପ୍ରବାହରେ ଯେସନେ କୀଚକ। ପ୍ରଭଞ୍ଜନ ଆମ ପ୍ରଶ୍ନ ଅଛି ପ୍ରଭଞ୍ଜନ।
ଆଜ୍ଞା।
ପ୍ରଭଞ୍ଜନ ପ୍ରବାହରେ ଯେସନେ କୀଚକ, ମାନେ ବାଉଁଶ ଗଛଟା, କୀଚକ ମାନେ ବାଉଁଶ ଗଛ, ବାଉଁଶ ଗଛଟା ପବନ ହେଲେ ଯେମିତି ଥରେ, ନଇଁ ପଡ଼େ, କମ୍ପମାନ ହୁଏ, ସେମିତି କୀଚକ ପ୍ରଭଞ୍ଜନ ମାନେ ପବନ, ପ୍ରଭଞ୍ଜନ ପ୍ରବାହରେ ଯେସନେ କୀଚକ, ସେମିତି କୀଚକ ଏବଂ ଭୀମଙ୍କର ଅବସ୍ଥା ସେମିତି ହେଇଥିଲା। ମୁଁ କାହିଁକି ଏ ପଦଟି କହିଲି? ପ୍ରଭଞ୍ଜନ ଶବ୍ଦଟି ଆଣିବା ପାଇଁ। ପବନ ହେଲା 49 ଖଣ୍ଡ ପବନ, 49 ପବନ ବହିଲା ଘନ ଘନ ଭାଙ୍ଗିଲା ରାଜ୍ୟ କୋଠାବାଡ଼ି। ତେଣୁକରି ପବନ ହେଲା 49 ଖଣ୍ଡ ପବନ। ଏବଂ ପବନର ଅନ୍ୟ ନାମ ମରୁତ, ଅନ୍ୟ ନାମ ସମୀର, ଅନ୍ୟ ନାମ ବାତ, ଅନ୍ୟ ନାମ ପ୍ରଭଞ୍ଜନ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ତଥ୍ୟ ଆଉ ଏ କଥାଟି ଆମ ସମସ୍ତଙ୍କୁ ଜଣେଇଲେ ଆଉ ଶୁଣେଇଲେ, ଭାରି ବଢ଼ିଆ ଲାଗିଲା। ସୁଯୋଗ ଏବେ ବି ରହିଛି। ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଭାଗୀରଥୀ ସାର୍ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଉଛନ୍ତି। ଯଦି ମୋତେ କହିବେ, ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
କୁହନ୍ତୁ ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଏମାନଙ୍କ ମଧ୍ୟରୁ କେଉଁ ରାଜା କିଛି ଦିନ ପାଇଁ ସ୍ୱର୍ଗରେ ଇନ୍ଦ୍ର ହୋଇଥିଲେ? ଅପସନ୍ ହେଉଛି ନହୁଷ, ଯଯାତି, କୀର୍ତ୍ତିବୀଜ, ସହସ୍ରାର୍ଜୁନ। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଟିକେ କୁହନ୍ତୁ।
ଏମାନଙ୍କ ମଧ୍ୟରୁ କେଉଁ ରାଜା କିଛି ଦିନ ପାଇଁ ସ୍ୱର୍ଗରେ ଇନ୍ଦ୍ର ହୋଇଥିଲେ? ନହୁଷ, ଯଯାତି, କୀର୍ତ୍ତିବୀଜ, ସହସ୍ରାର୍ଜୁନ।
ଯଯାତି।
ଯଦି କହିବେ ମୁଁ ଗଣ୍ଠି ପକେଇବି ସାର୍, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଯଯାତି।
ଗଣ୍ଠି ପକେଇଦେବି? କହିଦେଇକି ମାଇକ୍ଟା ବି ଥୋଇ ସାରିଲେଣି। ଭାଗୀରଥୀ ସାର୍, ଯଦି ଠିକ୍ ଗୋଟିଏ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ, ଯଦି ଭୁଲ ଇଏ ଶେଷ ପ୍ରଶ୍ନ ହେଇଯିବ, ଆଜିର ଅଧ୍ୟାୟର ବି ଶେଷ ପ୍ରଶ୍ନ ହେଇଯିବ। କିନ୍ତୁ ଯଦି ଭୁଲ ହେଲା ଦୀପ୍ତି ସାର୍ଙ୍କର ଉତ୍ତର ଆମେ ଗ୍ରହଣ କରିବୁ, ଯଦି ଠିକ୍ ଆପଣ ଧର୍ମଗ୍ରନ୍ଥ ନେଇକି ଯାଇପାରିବେ। ଯଦି ଏ ଉତ୍ତର ଭୁଲ ହେଲା, କ'ଣ ଲାଗୁଛି ଆପଣଙ୍କୁ ଯେଉଁ ଉତ୍ତରଟି ଦେଇଛନ୍ତି?
ଦ୍ୱନ୍ଦ୍ୱରେ ଅଛି।
ଆପଣଙ୍କୁ କ'ଣ ଲାଗୁଛି ବଂଶୀଧର ସାର୍?
ଭୁଲ।
ଭୁଲ ଅଛି କହିସାରିଲେଣି। ଭାଗୀରଥୀ ସାର୍, ଯେହେତୁ ଆପଣ କହିଲେ ଯଯାତି, କଷ୍ଟରେ କହିବାକୁ ପଡୁଛି ଭୁଲ ଉତ୍ତର। ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଗଲା, କିନ୍ତୁ ଦୀପ୍ତି ସାର୍ ଆପଣଙ୍କ ଉତ୍ତର ଗ୍ରହଣ ହେବ। ଯଦି ଠିକ୍ ଧର୍ମଗ୍ରନ୍ଥ ଆପଣ ଏଠୁ ନେଇକି ଯିବେ, ପୁଣି ଥରେ ଆମ ମଞ୍ଚକୁ ଆପଣ ଆସିପାରିବେ। କିନ୍ତୁ ଯଦି ଭୁଲ ତ ଭୁଲ ତ ଭୁଲ, ଆଉ ଭାବିଚିନ୍ତିକି ଉତ୍ତରଟି ଦେବେ। ପ୍ରଶ୍ନ ଆଉ ଥରେ ଶୁଣି ଦିଅନ୍ତୁ। ଏମାନଙ୍କ ମଧ୍ୟରୁ କେଉଁ ରାଜା କିଛି ଦିନ ପାଇଁ ସ୍ୱର୍ଗରେ ଇନ୍ଦ୍ର ହୋଇଥିଲେ? ତିନୋଟି ଅପସନ୍ ଆପଣଙ୍କ ପାଇଁ, ନହୁଷ, କୀର୍ତ୍ତିବୀଜ, ସହସ୍ରାର୍ଜୁନ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ନହୁଷ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଧର୍ମଗ୍ରନ୍ଥ ଏଠୁ ନେଇକି ଯିବେ, ପୁଣି ଆପଣଙ୍କ ପାଇଁ ସୁଯୋଗ ବି ରହିବ ଏ ମଞ୍ଚ ପାଇଁ, ଆପଣ ଆସିପାରିବେ, ଯେହେତୁ ଆଉ ଆଗକୁ ଆମେ ଆପଣଙ୍କୁ ପ୍ରଶ୍ନ ପଚାରି ପାରିବୁ ନାହୁଁ। ଯଦି ଭୁଲ, ଆପଣ କହିଲେ ନହୁଷ, କଷ୍ଟରେ କହିବାକୁ ପଡୁଛି ଦୀପ୍ତି ସାର୍, ଏ ସୁଯୋଗ ଥିଲା ଆପଣଙ୍କ ହାତରେ, ଏଠୁ ଧର୍ମଗ୍ରନ୍ଥ ନେଇକି ଯାଇପାରିଥାନ୍ତେ। ହସିଲେ କ'ଣ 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 କୁହନ୍ତୁ ବଂଶୀଧର ସାର୍? କେତେ
ସଠିକ ଉତ୍ତର, ଆଉ ସେ ଧର୍ମ ତ ପାଇବେ।
ଆପଣଙ୍କ ସହିତ ଏକମତ ଅଛନ୍ତି ପୁରା ଜିଦ୍ରେ, ଠିକ ଅଛି, ମୋ ପାଖକୁ ସୂଚନା ଭୁଲ।
ନା ନା, ସେଥିପାଇଁ ନୁହଁ, ମୋତେ ଏତିକି ଖୁସି ଲାଗୁଛି ଏତେ ଦିନକେ ତମେ ଆଇତି ହେଲ। ହଁ ବାପା, ତମକୁ ଆଇତି କଲେ କାହିଁ କିଛି କହିପାରୁଛ କି? ତମେ ଯୋଉ ପ୍ରକ୍ରିୟା କରିବା କଥା କିଛି କରିପାରୁଛ? ଧନ୍ୟବାଦ ବାବା, ପ୍ରଣାମ କରୁଛି ଆପଣଙ୍କୁ। ଏମିତି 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 ଲୋକ ଦରକାର।
ସଠିକ ଉତ୍ତର, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ନହୁଷ ସଠିକ। ଆଉ ଏଇଠୁ ଧର୍ମଗ୍ରନ୍ଥ ଆପଣ ବି ନେଇକି ଯାଉଛନ୍ତି। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। ମହାଗୁରୁ କ'ଣ କହିବେ?
ସ୍ୱର୍ଗପୁରରେ ବିଚାର ପଡ଼ିଲା, ରାଜା କିଏ ହେବେ, ଇନ୍ଦ୍ର ନାହାନ୍ତି, ତପସ୍ୟା କରିବାକୁ ଯାଇଛନ୍ତି। ଯଦି ବିଚାର ପଡ଼ିଲା, ଶେଷରେ ସିଦ୍ଧାନ୍ତ କରାଗଲା ମର୍ତ୍ତ୍ୟପୁରରେ ଜଣେ ଧର୍ମପ୍ରାଣ ରାଜା ଅଛନ୍ତି, ତାଙ୍କୁ ଡାକି ଆଣ, କିଛି ଦିନ ପାଇଁ ଇନ୍ଦ୍ର ହେଇଯିବେ। ସେ କିଏ ନା ନହୁଷ। ଠିକ ଅଛି, ତାଙ୍କୁ ଡାକି ନେଇଯିବେ। ଡାକି ନେଇଗଲେ, ନହୁଷ ହେଲେ ଇନ୍ଦ୍ର। ଇନ୍ଦ୍ର ହେଲା ପରେ ମଣିଷ ଯେତେବେଳେ ପିମ୍ପୁଡ଼ି ରୁଖା ଉପରକୁ ଉଠିଯାଏ, ତାର ଯେମିତି ଜ୍ଞାନ ହୁଏ ମୁଁ ସ୍ୱର୍ଗକୁ ପଳେଇ ଆଇଲି। ନହୁଷ ସ୍ୱର୍ଗରେ ଇନ୍ଦ୍ର ହେବା ପରେ ଟିକେ ହତଜ୍ଞାନ ହେଇଗଲେ ଏବଂ ଇନ୍ଦ୍ରଙ୍କର ସ୍ତ୍ରୀ ଯିଏ ଥିଲେ ଶଚୀ, ତାଙ୍କୁ ମନେ ମନେ ରାଣୀ କରିବା ପାଇଁ ସ୍ଥିର କଲେ। ଦେବତାମାନେ ଅତିଷ୍ଠ ହେଇଗଲେ, କହିଲେ ଆରେ ଇଏ ତ ଅକଥନୀୟ ଅତ୍ୟାଚାର କରୁଛନ୍ତି, ଆମକୁ ଭାଷା ଉଡ଼ୁଛନ୍ତି। ଲୋକ ଗର୍ବ ହେଇଗଲେ, ମଣିଷର ଯାହା ଅବସ୍ଥା ହୁଏ ନହୁଷଙ୍କ ଅବସ୍ଥା ସେଇଆ। ଶଚୀ ଏଇଠି କହିଲେ, ଶଚୀଙ୍କୁ କିଛି ଦେବତାମାନେ ମଧ୍ୟ ଶିକ୍ଷା ଦେଲେ। ଶଚୀ କହିଲେ ଠିକ ଅଛି, ମୁଁ ତମର ସ୍ତ୍ରୀ ହେବି, କିନ୍ତୁ ସର୍ତ୍ତ ହେଉଛି ଗୋଟେ। ନା କ'ଣ? ନା ଯେତେ ଋଷି ମୁନି ସାଧୁ ସନ୍ଥ ବ୍ରହ୍ମର୍ଷି ମାନେ ଅଛନ୍ତି, ସେମାନେ ସବୁ ସବାରି କାନ୍ଧେଇବେ, ଆଉ ଯିଏ ରାଜା ମାନେ ନହୁଷ, ତମେ ଇନ୍ଦ୍ର ହେଇଛ, ତମେ ସେ ସବାରିରେ ବସିବ, ତମକୁ ସେମାନେ କାନ୍ଧେଇକି ସ୍ୱର୍ଗପୁର ପରିକ୍ରମା ଯଦି କରିଦେବେ ତାହେଲେ ତମେ ଇନ୍ଦ୍ର ହେଇଯିବ, ମୁଁ ତମ ସ୍ତ୍ରୀ ହେଇଯିବି। ନହୁଷ ବୁଝିପାରିଲେନି, କହିଲେ ଠିକ ଅଛି ସେଇଆ ହଉ। ଋଷି ମୁନି ବାବାଜୀ ବ୍ରହ୍ମର୍ଷି ମାନେ ସେମାନେ ସବାରି କାନ୍ଧେଇଲେ। ନାରଦ ଭଳିଆ ଋଷିଙ୍କୁ ସବାରି କନ୍ଧେଇ ଦେଲେ ନହୁଷ। ନାରଦ କହିଲେ ହଉ ବାପା ଆଗକୁ ଚାଲେ। ଅଷ୍ଟବକ୍ର ମୁନିକି ଆଗରେ ରଖିଦେଲେ। ଅଷ୍ଟବକ୍ର ଛୋଟେଇ ଛୋଟେଇ ଚାଲିଲା ବେଳକୁ ସବାରି ଦୋହରିଲା। ନହୁଷ ପଚାରିଲେ କିରେ ସବାରି କାହିଁ ଦୋହରୁଛି? ନା ଅଷ୍ଟବକ୍ର ଋଷି ଆପଣଙ୍କୁ ଇନ୍ଦ୍ର ହବାର ପସନ୍ଦ କରୁନି, ତେଣୁକରି ବ୍ୟଙ୍ଗ ବା ବିଦ୍ରୂପ କରୁଛନ୍ତି ଆପଣଙ୍କୁ ଅନେଇକି। ଇଏ ବୁଝିପାରିଲେନି, ଗର୍ବରେ ମତୁଆଲା। ଅଷ୍ଟବକ୍ରଙ୍କ ଋଷିଙ୍କୁ ପ୍ରହାର କଲେ। ଅଷ୍ଟବକ୍ର ଋଷି ଅଭିଶାପ ଦେଲେ, ବ୍ରାହ୍ମଣଙ୍କୁ ପ୍ରହାର କଲୁ, ଅଭିଶାପ ଦଉଛି, ନର୍କ କୁଣ୍ଡରେ ପଡ଼ିଥା।
ନହୁଷ ପଡ଼ିଲେ ନର୍କକୁଣ୍ଡରେ, ତାଙ୍କ ପୁଅ ଯଯାତି ପୁଣି ନରମେଧ ଯଜ୍ଞ କଲେ, ନହୁଷ ପୁଣି ମୁକ୍ତି ଲାଭ କଲେ। ଇଏ ଅନେକ କଥା, ଅନେକ କଥା। କିନ୍ତୁ ଆମର ପ୍ରଶ୍ନ ଥିଲା, ନହୁଷ ହିଁ ହେଉଛନ୍ତି ସେଇ ରାଜା ଯିଏକି କିଛି ଦିନ ପାଇଁ ସ୍ୱର୍ଗରେ ଇନ୍ଦ୍ର ଆସନ ଅଳଙ୍କୃତ କରିଥିଲେ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ଆଉ ବର୍ତ୍ତମାନ ଏବେ ଆମ ପ୍ରଥାକୁ ଆଗେଇ ନେବା। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ। ଆପଣ ତିନି ଜଣ ଭାରି ଜ୍ଞାନୀ ଗୁଣୀ, କିନ୍ତୁ ପ୍ରଥା ଅନୁଯାୟୀ କିଏ କିଛି ପାଉଛନ୍ତି। ତ ମୁଁ ଭାଗୀରଥୀ ସାର୍ ଆପଣଙ୍କୁ ଅନୁରୋଧ କରିବି ଆସିକିରି ମହାଗୁରୁଙ୍କ ହାତରୁ ପ୍ରଥମେ ଇଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ମୁଁ ବର୍ତ୍ତମାନ ଦୀପ୍ତି ସାର୍ଙ୍କୁ ଅନୁରୋଧ କରିବି ଆସିକି ମହାଗୁରୁଙ୍କ ହାତରୁ ଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ମୁଁ ବର୍ତ୍ତମାନ ବଂଶୀଧର ସାର୍ଙ୍କୁ ଅନୁରୋଧ କରିବି ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି, ଯେବେ ବି ଆକୁ ଦେଖିବେ ଆମ କଥା ନିହାତି ମନେ ପଡ଼ିବ। ମୁଁ ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଆସି ଗ୍ରହଣ କରିନେବେ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ। ଇଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ମୁଁ ଏଇଠି ଥିବି, ମୋ ସହିତ ମହାଗୁରୁ ବି ଥିବେ ଆପଣଙ୍କ ଅପେକ୍ଷାରେ। ଆପଣ ଆସିବେନି? ଆସୁନାହାନ୍ତି। ଏଇଠି କ'ଣ ହବ? ଏଇଠି ଲଢ଼େଇ ହବ। ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଁଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ଯିବା ପୂର୍ବରୁ ସବୁବେଳେ କୁହେ, ଆଜି ବି କହୁଛି, ଭଲ ପାଇବା ଟିକେ ଅଧିକ ବାଣ୍ଟିବେ, ନିଜେ ହସି ପରକୁ ହସେଇବେ। ଆଉ ଯୋଉଠି ସଫାସୁତୁରା ନାହିଁ ଆପଣ ଜାଣିଛନ୍ତି କ'ଣ କରିବେ। ରହିଲୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।